ଲାଭାନ୍ୱିତ ହୋଇପାରିବା। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ଶିଷ୍ୟମାନଙ୍କୁ ଧରି ବ୍ରଜମଣ୍ଡଳ ପରିକ୍ରମାରେ ଆସିଥିଲେ, ରାଧାକୁଣ୍ଡରେ ଅବସ୍ଥାନ କରୁଥିଲେ, ସେତେବେଳେ ସେ ପ୍ରତିଦିନ ପ୍ରବଚନ ଦେଉଥିଲେ ଏବଂ ସେ ପ୍ରବଚନ ସମୟରେ ଅନେକ ଶିଷ୍ୟ ସେମାନେ ବିଭିନ୍ନ ସ୍ଥାନ, ଲୀଳାସ୍ଥାନ ଦର୍ଶନ କରିବାକୁ ଚାଲିଯାଆନ୍ତି। କିନ୍ତୁ ପ୍ରଭୁପାଦ ମହାରାଜ ସେ ସେଠାରେ ବସି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପ୍ରବଚନ ଶ୍ରବଣ କରନ୍ତି। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବୁଝିପାରିଥିଲେ ଯେ ଯେଉଁ ଶିଷ୍ୟମାନେ ଗୁରୁଙ୍କ ଠାରୁ ଶ୍ରବଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଅଥଚ ବିଭିନ୍ନ ତୀର୍ଥସ୍ଥାନ ବା ଲୀଳାସ୍ଥାନ ଦର୍ଶନରେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଭକ୍ତି ମାର୍ଗରେ ଏତେ ନିଷ୍ଠାବାନ ନୁହନ୍ତି। କିନ୍ତୁ ପ୍ରଭୁପାଦ ମହାରାଜ, ଯାହାଙ୍କର ପୂର୍ବ ନାମ ଥିଲା ଅଭୟଚରଣ, ସେ କୌଣସି ତୀର୍ଥସ୍ଥାନ ଭ୍ରମଣରେ ନ ଯାଇ, ଲୀଳାସ୍ଥାନ ଭ୍ରମଣରେ ନ ଯାଇ, ସେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ ଶ୍ରବଣ କରିବା ପାଇଁ ଅପେକ୍ଷା କରୁଥିଲେ। ତାଦ୍ୱାରା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବୁଝିପାରିଥିଲେ ଯେ ଏ ଶିଷ୍ୟ ଜଣେ ନିଷ୍ଠାବାନ ଶିଷ୍ୟ, ଆଉ ଏ ଶିଷ୍ୟ ସେ ଗୁରୁଙ୍କର ମନୋଭୀଷ୍ଟ ଅବଶ୍ୟ ପୂର୍ଣ୍ଣ କରିବ। ତେଣୁ ପ୍ରଭୁପାଦ ମହାରାଜ ଯେହେତୁ ନିଷ୍ଠାପୂର୍ଣ୍ଣ ଭାବରେ ଏକାଗ୍ର ଚିତ୍ତରେ ଗୁରୁଙ୍କ ଠାରୁ ଶ୍ରବଣ କରୁଥିଲେ, ତେଣୁ ଗୁରୁଙ୍କ ଠାରୁ ଶ୍ରବଣ କରିବାର ଫଳସ୍ୱରୂପ ସେ ଗୁରୁଦେବଙ୍କର ବାଣୀ ଏବଂ ଗୁରୁଦେବଙ୍କୁ ନିଜ ହୃଦୟରେ ଧାରଣ କରିଥିଲେ, ଯାହାଫଳରେ ସେ ପରିଣତ ବୟସରେ, 70 ବର୍ଷ ବୟସରେ ଗୁରୁଦେବଙ୍କର ସେଇ ଆଦେଶ କି ତୁମେ ଇଂରାଜୀ ଭାଷା ମାଧ୍ୟମରେ ବିଦେଶରେ ଯାଇ କୃଷ୍ଣ ଭକ୍ତିର ପ୍ରଚାର କର, ସେଇ ଆଦେଶକୁ ସେ ମନେ ରଖିଥିଲେ। ତେଣୁ ଗୁରୁଦେବଙ୍କୁ ହୃଦୟରେ ଧାରଣ କରି, ତାଙ୍କର ଆଦେଶକୁ ଧାରଣ କରି ଶ୍ରୀଲ ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ ବିଦେଶରେ ଯାଇ ବିଭିନ୍ନ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଇ ଶେଷରେ ଏହି କୃଷ୍ଣ ଚେତନା ଆନ୍ଦୋଳନକୁ ଗଢ଼ି ତୋଳିବାରେ ସକ୍ଷମ ହୋଇଥିଲେ। ଯେତେବେଳେ ପ୍ରଭୁପାଦ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବିଭିନ୍ନ ବାଧା ବିଘ୍ନର ସମ୍ମୁଖୀନ ହେଉଥିଲେ ଏ କୃଷ୍ଣ ଚେତନାର ପ୍ରଚାର କରିବା ପାଇଁ, ସେତେବେଳେ ସେ ନିଜର ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ମନେ ପକାଉଥିଲେ, ତାଙ୍କର ଆଦେଶକୁ ମନେ ପକାଉଥିଲେ ଏବଂ ତାଙ୍କଠାରୁ ଶକ୍ତି ପ୍ରାପ୍ତ ହେଉଥିଲେ। ତେଣୁ ପ୍ରଭୁପାଦ ସବୁ ସମୟରେ କୁହନ୍ତି ଯେ ମୁଁ କେବେ ଏକାକୀ ନାହିଁ, ମୋର ଗୁରୁଦେବ ସବୁ ସମୟରେ ମୋ ନିକଟରେ ଅଛନ୍ତି। ତେଣୁ ସେଇ ଶିଷ୍ୟ ନିକଟରେ ଗୁରୁଦେବ ସବୁ ସମୟରେ ରହିବେ। ଗୁରୁଦେବ ଶରୀରରେ ଉପସ୍ଥିତ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଶିଷ୍ୟ ଯଦି ଗୁରୁଦେବଙ୍କର ଆଦେଶ ପ୍ରତି ପ୍ରପନ୍ନ, ଶରଣାପନ୍ନ ଏବଂ ଶିଷ୍ୟର ଜୀବନର ଏକମାତ୍ର ଲକ୍ଷ୍ୟ ଗୁରୁଦେବଙ୍କର ଆଦେଶକୁ ପାଳନ କରିବା, ତାଙ୍କର ବାଣୀ ବା ଉପଦେଶକୁ ପାଳନ କରିବା, ତାହେଲେ ସେ ଭକ୍ତ ଗୁରୁଦେବଙ୍କୁ ହୃଦୟରେ ଧାରଣ କରିବ, ସେ ଭକ୍ତ ଗୁରୁଦେବଙ୍କର ପ୍ରିୟ ଭକ୍ତ ହେଇପାରିବ ଏବଂ ଗୁରୁଦେବଙ୍କର ଇଚ୍ଛାକୁ ବୁଝିପାରିବ ଏବଂ ପୂର୍ଣ୍ଣ କରିବାରେ ସମର୍ଥ। ତେଣୁ ଯେହେତୁ ପ୍ରଭୁପାଦ ମହାରାଜ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଅତି ପ୍ରିୟ ଭକ୍ତ ଥିଲେ। ନିଷ୍ଠାପର ଭାବରେ ତାଙ୍କର ପ୍ରବଚନକୁ, ତାଙ୍କର ଆଦେଶକୁ ଶ୍ରବଣ କରୁଥିଲେ ଆଉ ତାକୁ ହୃଦୟରେ ଧାରଣ କରୁଥିଲେ। ତେଣୁ ସେ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ସମର୍ଥ ହେଲେ। ଗୁରୁ କୃପା ବିନା ଏତେ ବଡ଼ କାର୍ଯ୍ୟ କରିବା ସମ୍ଭବପର ନୁହେଁ, କାରଣ ଗୁରୁଙ୍କର କୃପା ହେଲେ କୃଷ୍ଣଙ୍କର କୃପା ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ଜଣେ ପ୍ରାପ୍ତ ହେବ। କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାର ଯୋଗ୍ୟତା ଆମର ନାହିଁ, କିନ୍ତୁ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯୋଗ୍ୟ ହେଇପାରିବା ଯଦି ଆମେ ଗୁରୁଦେବଙ୍କର ଆଦେଶକୁ ଅକ୍ଷର ସହ ପାଳନ କରିବା। ତେଣୁ ପ୍ରଭୁପାଦ ମହାରାଜ ଏତେ ବଡ଼ ହରେ କୃଷ୍ଣ ଆନ୍ଦୋଳନ ପରିଣତ ବୟସରେ ସମଗ୍ର ବିଶ୍ୱରେ ସ୍ଥାପନ କରିଦେଲେ। 108ଟି ମନ୍ଦିର ନିର୍ମାଣ କଲେ। ଏହା କୌଣସି ଅଲୌକିକ ଘଟଣାର ଠାରୁ କମ୍ ନୁହେଁ। ମାତ୍ର 12 ବର୍ଷ ସମୟ ମଧ୍ୟରେ ସମଗ୍ର ବିଶ୍ୱର 14 ଥର ପରିକ୍ରମା, 108 ମନ୍ଦିର ସ୍ଥାପନା ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ। ଯେଉଁମାନେ ମ୍ଲେଚ୍ଛ ଥିଲେ, ମାଛ ମାଂସ, ବିଭିନ୍ନ ମାଦକ ଦ୍ରବ୍ୟ ସେବନ, ଅବୈଧ ଯୌନ ସମ୍ବନ୍ଧ, ଦ୍ୟୁତ କ୍ରୀଡ଼ାରେ ମଗ୍ନ ଥିଲେ, ସେମାନଙ୍କୁ ସେସବୁ ତ୍ୟାଗ କରି ବୈଷ୍ଣବ କରେଇବା ଏତେ ସହଜ ନଥିଲା। କିନ୍ତୁ ପ୍ରଭୁପାଦଙ୍କର ଗୁରୁ ନିଷ୍ଠା ତାଙ୍କୁ ଏ କାର୍ଯ୍ୟରେ ସଫଳତା ଆଣିଦେଇଥିଲା। ତେଣୁ ଇସ୍କନର ବାହାରେ ଯେତେ ସବୁ ଗୌଡ଼ୀୟ ଅନୁଷ୍ଠାନମାନ ରହିଛି, ସେମାନେ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ଯେ ଇସ୍କନରେ ଆମେ ଗୋଟିଏ ଜିନିଷ ଦେଖିଛୁ, ଯେଉଁଥିପାଇଁ ଇସ୍କନ ଆଜି ସମଗ୍ର ବିଶ୍ୱରେ ସଫଳତାପୂର୍ବକ କୃଷ୍ଣ ଭକ୍ତିର ପ୍ରଚାର କରିବାରେ ସମର୍ଥ ହେଇଛି। ତାର କାରଣ ହେଉଛି ଇସ୍କନରେ ଗୁରୁ ନିଷ୍ଠା। ତେଣୁ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କର ପ୍ରଭୁପାଦଙ୍କ ପ୍ରତି ଯେଉଁ ଗୁରୁ ନିଷ୍ଠା ଥିଲା, ତାହା ସେମାନଙ୍କ ହୃଦୟରେ ଶକ୍ତିର ସଞ୍ଚାର କରିଥିଲା। ପ୍ରଭୁପାଦଙ୍କର ଆଦେଶ ସେମାନଙ୍କ ପାଇଁ ପ୍ରାଣ ସଦୃଶ ହେଇଥିଲା। ତେଣୁ ସେମାନେ ଯଦିଓ ଯୋଗ୍ୟ ନଥିଲେ, ସେମାନଙ୍କର କୌଣସି ଯୋଗ୍ୟତା ନଥିଲା, ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ପରି ଶକ୍ତି ପ୍ରାପ୍ତ ହେବେ ଏବଂ ଏ କୃଷ୍ଣ ଚେତନା ଆନ୍ଦୋଳନକୁ ଆହୁରି ଆଗେଇ ନେବେ। ଆଉ ଏହା ସମ୍ଭବ ପ୍ରକୃତ ପକ୍ଷେ ହେଇଛି ପ୍ରଭୁପାଦଙ୍କ ଶିଷ୍ୟମାନଙ୍କ ସହିତ ପ୍ରଶିଷ୍ୟମାନଙ୍କର ଗୁରୁ ନିଷ୍ଠା ହେତୁ। ତା ନହେଲେ ଏତେ ସବୁ ପ୍ରଚାର କାର୍ଯ୍ୟ ସମ୍ଭବ ହେଇପାରିନଥାନ୍ତା। ତେଣୁ ଏହାର ମୂଳରେ ରହିଛି ଗୁରୁନିଷ୍ଠା।